ପୃଷ୍ଠକୁ ଅବତରଣ କଲେ ପ୍ରଭୁ ଯୀଶୁ। ମଧ୍ୟରାତ୍ରିରୁ ବିଶ୍ୱବ୍ୟାପୀ ପାଳନ ହେଉଛି ବଡ଼ଦିନ ବା ଖ୍ରୀଷ୍ଟମାସ। ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସି ଉଠୁଛି ବିଭିନ୍ନ ଚର୍ଚ୍ଚ। କୋଭିଡ କଟକଣା ବଳବତ୍ତର ଥିବାରୁ ରାତ୍ରିକାଳୀନ ପ୍ରାର୍ଥନା ପାଇଁ ଭିଡ଼ ପରିଲକ୍ଷିତ ହୋଇନଥିଲା। ବଡ଼ଦିନରେ ଉତ୍ସବ ମୁଖର ହୋଇଉଠୁଥିବା ରାଜଧାନୀର ବିଭିନ୍ନ ଚର୍ଚ୍ଚ ଖାଁ ଖାଁ ଲାଗୁଥିଲା। କଟକଣା ଯୋଗୁଁ ଚର୍ଚ୍ଚ ଭିତରକୁ ପ୍ରବେଶ କରିବାରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଘରକୁ ଷ୍ଟାର, ବେଲ୍ ଏବଂ ଲାଇଟ୍ରେ ସଜାଇବା ସହ ପରସ୍ପରକୁ କେକ୍ ଖୁଆଇ ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି। ସେହିପରି କଟକରେ କୋଭିଡ କଟକଣାକୁ ସମ୍ମାନ ଜଣାଇ ବିଭିନ୍ନ ଚର୍ଚ୍ଚରେ ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଉତ୍ସବ ପାଳନ ହୋଇଛି।
କରି ଏ ଯେଉଁ କୋଭିଡ଼ରେ ଓମିକ୍ରନ୍ ଯେଉଁ ଚାଲିଛି, ସେଇଟା ପାଇଁ ଆମେ ବିଶେଷ ସମସ୍ତଙ୍କ ପାଇଁ ପ୍ରେୟାର କଲୁ, ନିଜ ପାଇଁ ପ୍ରେୟାର କଲୁ, ସମସ୍ତ ବିଶ୍ୱ ପାଇଁ ପ୍ରେୟାର କଲୁ। ଏଇଟା କେମିତି ବିଶ୍ୱରୁ ଦୂର ହେବ, ଲୋକ ଯେମିତି ଶାନ୍ତିରେ ରହିବେ, ନିରୋଗ ରହିବେ, ସୁଖ ଶାନ୍ତିରେ ରହିବେ, ଏ ବିଷୟରେ ଆମେ ପ୍ରାର୍ଥନା କଲୁ ଆଜି ଏ ସ୍ପେଶାଲ ପ୍ରଭୁଙ୍କର ଜନ୍ମ ଜୟନ୍ତୀ ଦିବସରେ।
ପ୍ରତିବର୍ଷ ମୁଁ ମୋ ଭଉଣୀ ସହିତ ବୁଲିବା ପାଇଁ ଆସେ, କିନ୍ତୁ ଏବେ କରୋନା କଟକଣା ପାଇଁ ଯେଉଁ ବନ୍ଦ ହେଇଛି, ବହୁତ ଦୁଃଖ ଲାଗୁଛି। ତ ନିହାତି ଭାବରେ ଆମେ ଆର ବର୍ଷ ବି ମାନେ ଭଲସେ ହେବ, ଆମେ ଦେଖିପାରିବୁ। ତ ଆଶା କରୁଛୁ କି କରୋନା ଜଲ୍ଦି
ଭାବରେ। So we are really happy that we could celebrate the Mass and yeah, looking forward कि नेक्स्ट ईयर ऐसा ना हो, कुछ रेस्ट्रिक्शन ना हो, ये कोविड ख़त्म हो जाए तो हम अच्छे से सब साथ मिलकर और अच्छे से सेलिब्रेट कर सकते।
ଈଶ୍ୱର ଯଦି ଚାହାନ୍ତି, ତାହେଲେ କେବଳ ବଡ଼ଦିନ ନୁହେଁ, ଆମମାନଙ୍କ ଭାରତବର୍ଷରେ ଯେତେକ ପର୍ବପର୍ବାଣୀ ଅଛି, ଆଉ ସେ ପର୍ବପର୍ବାଣୀ ମଧ୍ୟ ଭଲରେ ହଉ। ଆଉ ଭଗବାନ କରନ୍ତୁ ଯେପରି ଆର ବର୍ଷ ଯଦି ଏଇଭଳିଆ କିଛି କୋଭିଡ଼ର କିଛି କଟକଣା କିଛି ନ ଆସେ, କିଛି ପ୍ରୋବ୍ଲେମ୍ ନ ଆସେ, ତାହେଲେ ଆମେ ପାଳନ କରିବା।
କୋଭିଡ କଟକଣା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଫିକା ପଡ଼ିଛି ବଡ଼ଦିନ ପାଳନ। କେବଳ ଘରେ ରହି କେକ୍, ମିଠା ପରସ୍ପରକୁ ଖୁଆଇ ପାଳିତ ହୋଇଛି ବଡ଼ଦିନ। କନ୍ଧମାଳ ଜିଲ୍ଲାରେ ବଡ଼ ଚର୍ଚ୍ଚକୁ 100 ଏବଂ ଛୋଟ ଚର୍ଚ୍ଚକୁ 50 ଜଣଙ୍କୁ ପ୍ରବେଶ ଅନୁମତି ମିଳିଥିଲା। ଚର୍ଚ୍ଚ ବାହାରେ ଗହଳି, ନୃତ୍ୟ ଗୀତ ଓ ଭୋଜି ଭାତର କାର୍ଯ୍ୟକ୍ରମକୁ ଚର୍ଚ୍ଚ କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାରେ 100 ଜଣ ଅଫିସର ଓ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆଉ ଏଇଠି ଆମର ଆଜି ଖ୍ରୀଷ୍ଟମାସ ସେଲିବ୍ରେଟ୍ ହେଉଛି ଟୋଟାଲି 2 ଇୟର୍ସ ପରେ, ଯେତେବେଳେ କରୋନା କଟକଣା ଦ୍ୱାରା ଆଜି ଆମେ ଯେତେ ପାଇଛୁ 2 ବର୍ଷ ପରେ, ତ ଆମେ ବହୁତ ଗର୍ବିତ ଅଛୁ କି 2 ବର୍ଷ ପରେ ଆମେ ସେଲିବ୍ରେଟ୍ କରୁଛୁ।
କୋଭିଡ଼ କଟକଣା ଅନୁସାରେ ତାଙ୍କର 50 ଜଣରୁ ଅଧିକ ଲୋକ ମାନେ ପ୍ରେୟାର ହଲ୍ ବି ରହିପାରିବେ ନାହିଁ। ତା ସହିତ 50 ଜଣ ବି ଏଟ୍ ଏ ଟାଇମ୍ ନୁହେଁ, 10 10 କରିକି ସେମାନେ ମିନିମମ୍ ଡିଷ୍ଟାନ୍ସ ଯେଉଁ କୋଭିଡ଼ର ପ୍ରୋଟୋକଲ୍ ରହିଛି, ଶାନ୍ତି ଶୃଙ୍ଖଳାରେ ହିଁ ଚାଲିଛି, କିଛି ସେମିତି ଇଏ ନାହିଁ।
ବହୁତ ଫିକା ଫିକା ଲାଗୁଛି କରୋନା ପାଇଁ। ତ ଆମେ ଗଡ଼କୁ ଡାକିଛୁ କି କରୋନା ଯେତେ ଜଲ୍ଦି ଆମ ଦୁନିଆରୁ ଚାଲିଯାଉ ଆଉ ଆଗରୁ ଯେମିତି ସବୁ ଠିକ୍ଠାକ୍ ହେଉଥିଲା ସେମିତି ଠିକ୍ଠାକ୍ ହେଇଯାଉ। ଖୁସି ଲାଗୁଛି, ବହୁତ ଭଲ ସଜା ହେଇଛି, ବହୁତ ଭଲ ଲାଗୁଛି।
ବହୁତ ଜଗିଲା ପରେ ଏଇ ଦିନଟି ଆସିଥାଏ, ଆଉ ଆସିଲା ପରେ ଓମିକ୍ରନ୍ର ଦେଖା ହେଉଛି, ଯେଉଁଦ୍ୱାରା କି ଆମେ ଆମର ପର୍ବଟିକୁ ଭଲରେ ପାଳନ କରିପାରୁନାହୁଁ। ଏଥିପାଇଁ ଆମେ ବହୁତ ଦୁଃଖିତ। ଆମର ଗାଁର ଲୋକମାନଙ୍କର ମନରେ ବହୁତ ଦୁଃଖ ଅଛି।
ପବିତ୍ର ବଡ଼ଦିନ ଅବସରରେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଏକ ବିଶାଳକାୟ ସାନ୍ତାକ୍ଲଜ ନିର୍ମାଣ କରିଛନ୍ତି। ଏଥିରେ ପ୍ରାୟ 5000 ଫୁଲ ବ୍ୟବହାର କରାଯାଇଛି। Bureau report, Kalinga TV.